ପିଲାମାନେ, ଆଜି ଆମେ ଆମର OAVS school, ଆଦର୍ଶ ସ୍କୁଲର ଯେଉଁଟା ସାଂସ୍କ୍ରିଟ ପେପରର PT 2ର ଏକ୍ଜାମ୍ ପାଇଁ ତୁମର ସମ୍ଭାବିତ ପ୍ରଶ୍ନୋତ୍ତର ଦିଆଯାଉଛି 40 ମାର୍କସର। ତାକୁ ତୁମେ ଧ୍ୟାନ ଦେଇକି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖି ତୁମେ ଜାଣିପାରିବ। ପ୍ରଥମ କୋଶ୍ଚିନ୍ ହେଉଛି, ଅପଠିତ ଗଦ୍ୟାଂଶଂ ପଠିତ୍ୱା ପ୍ରଶ୍ନାନାମ ଉତ୍ତରାଣି ଲିଖତ। ଅପଠିତ ଗଦ୍ୟାଂଶಂ ଲିଖିତ୍ୱା ପଠିତ୍ୱା ପ୍ରଶ୍ନାନାମ ଉତ୍ତରାଣି ଲିଖତ। ତୁମର ସେ ପ୍ୟାସେଜଟା ହେଉଛି, ଦେଖ ଅନୁଚ୍ଛେଦଟା, ଅପଠିତ ଗଦ୍ୟାଂଶ ଯେଉଁଟା ସିଲାବସ୍ରେ ନାହିଁ, ବାହାରୁ ଗୋଟିଏ ପ୍ୟାସେଜ ପଡ଼ିଛି, ତାକୁ ପଢ଼ିକିରି ତାର ଉତ୍ତର ଲେଖିବାକୁ ପଡ଼ିବ। କୋଲକାତା ଇତି ନଗରେ ଜାନୁଆରୀ 12 ତାରିଖ 1863 ମିତେ ଦିବସେ ଅସ୍ୟ ମହାପୁରୁଷସ୍ୟ ଜନ୍ମ। ତେବେ କୋଲକାତାର ନଗରରେ ଜାନୁଆରୀ 12 ତାରିଖରେ ଯେଉଁଟା 1863 ମସିହାରେ ଏହି ମହାପୁରୁଷଙ୍କର ଜନ୍ମ ଅଟେ। ବିବେକାନନ୍ଦସ୍ୟ ବାଲ୍ୟ ନାମ ନରେନ୍ଦ୍ର ଆସୀତ୍। ସେହି ମହାପୁରୁଷ ହେଉଛନ୍ତି ବିବେକାନନ୍ଦ, ତାଙ୍କର ବାଲ୍ୟ ନାମ ନରେନ୍ଦ୍ର ଥିଲା। ତସ୍ୟ ମାତୁଃ ନାମ ଭୁବନେଶ୍ୱରୀ ଦେବୀ। ମାଙ୍କ ନାଁ ଭୁବନେଶ୍ୱରୀ ଦେବୀ। ସ୍ୱଭାବ ସରଳ ବିଶ୍ୱନାଥ ଦତ୍ତ ତସ୍ୟ ପିତା ଆସୀତ୍। ସ୍ୱଭାବରେ ସରଳ ହେଇଥିବା ବିଶ୍ୱନାଥ ଦତ୍ତ ପିତାଙ୍କର ନାମ ଥିଲା। ମାତା ସ୍ନେହେନ ତଂ ବିଲୁ ଇତି ନାମ୍ନା ଆହୁତବତୀ। ମାତା ସ୍ନେହରେ ତାଙ୍କୁ ବିଲୁ ବୋଲିକି କହୁଥିଲେ, ଡାକୁଥିଲେ, ସମ୍ବୋଧନ କରୁଥିଲେ ବିଲୁ। ବାଲ୍ୟକାଳେ ମାତୁଃ ରାମାୟଣାଦୀନି ଶ୍ରୁତ୍ୱା। ବାଲ୍ୟକାଳରେ ମାଙ୍କ ଠାରୁ ସେ ରାମାୟଣ ଆଦିକୁ ଶୁଣି ନରେନ୍ଦ୍ରସ୍ୟ, ଯେଉଁ ବିବେକାନନ୍ଦଙ୍କର ବାଲ୍ୟ ନାଁ ଥିଲା ନରେନ୍ଦ୍ର, ସେ ନରେନ୍ଦ୍ରସ୍ୟ ଈଶ୍ୱରେ ବିଶ୍ୱାସ ଜାତଃ। ନରେନ୍ଦ୍ରଙ୍କର ଈଶ୍ୱରଙ୍କ ଠାରେ ବିଶ୍ୱାସ ହେଲା। ମାତା ତମ୍ ଅବଦତ୍। ମାତା ନରେନ୍ଦ୍ରଙ୍କୁ କହିଥିଲେ, ହେ ପୁତ୍ର, ଆଜୀବନ ପବିତ୍ରୋ ଭବ, ଆଜୀବନ ପବିତ୍ର ହୁଅ। ଆତ୍ମସମ୍ମାନ ରକ୍ଷ, ଆତ୍ମସମ୍ମାନକୁ ରକ୍ଷା କର। ଅନ୍ୟସ୍ୟ ସମ୍ମାନହାନି ମା କୁରୁ, ଅନ୍ୟର ସମ୍ମାନହାନି କର ନାହିଁ। ତେବେ ବର୍ତ୍ତମାନ ଏକ ପଦେନ ପ୍ରଶ୍ନୋତ୍ତର ଦେଖ। ଏକ ପଦରେ ଉତ୍ତର କ'ଣ? ପ୍ରଥମ ପ୍ରଶ୍ନ କ, ବିବେକାନନ୍ଦସ୍ୟ ଜନ୍ମ କଦା ଅଭବତ୍? ବିବେକାନନ୍ଦଙ୍କର ଜନ୍ମ କେତେବେଳେ ହେଇଥିଲା? ତେବେ କେତେବେଳେ କହିଲେ ତମେ ଜାଣିବ, 1863 ମିତେ ମସିହାରେ ଜାନୁଆରୀ 12 ତାରିଖରେ ତାଙ୍କର ଜନ୍ମ ହୋଇଥିଲା। ଖ କୋଶ୍ଚିନ୍, ବିବେକାନନ୍ଦସ୍ୟ ମାତୁଃ ନାମ କିମ୍ ଆସୀତ୍? ବିବେକାନନ୍ଦଙ୍କ ମାଙ୍କ ନାଁ କ'ଣ ଥିଲା? ନା ଭୁବନେଶ୍ୱରୀ ଦେବୀ ଆସୀତ୍। ତାପରେ ତେବେ ବିବେକାନନ୍ଦସ୍ୟ ମାତୁଃ ନାମ ଭୁବନେଶ୍ୱରୀ ଦେବୀ ଆସୀତ୍। ତାପରେ ଆସିଯିବ କ ଖ ଗ, ମାତା ସ୍ନେହେନ ବିବେକାନନ୍ଦಂ କିମିତି ଆହୁତବତୀ? ମା ସ୍ନେହରେ ବିବେକାନନ୍ଦଙ୍କୁ କ'ଣ ବୋଲି ଡାକୁଥିଲେ? କ'ଣ ବୋଲି ଡାକୁଥିଲେ? ନା ମା ସ୍ନେହରେ ବିବେକାନନ୍ଦଙ୍କୁ ବିଲୁ ଇତି ଆହୁତବତୀ, ବିଲୁ ବୋଲିକି ଡାକୁଥିଲେ। ବିଲୁ ଇତି ଆହୁତବତୀ। ବିବେକାନନ୍ଦସ୍ୟ ପିତୁଃ ନାମ କିମ୍ ଆସୀତ୍? ବିବେକାନନ୍ଦଙ୍କର ବାପାଙ୍କ ନାଁ କ'ଣ ଥିଲା? ନା ବିଶ୍ୱନାଥ ଦତ୍ତ ଆସୀତ୍, ବିଶ୍ୱନାଥ ଦତ୍ତ ଥିଲା। 2 ନମ୍ବର, ପୂର୍ଣ୍ଣ ବାକ୍ୟେନ ଉତ୍ତରଂ ଲିଖତ। ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖ। କ, ବାଲ୍ୟକାଳେ ନରେନ୍ଦ୍ରସ୍ୟ ଈଶ୍ୱର ବିଶ୍ୱାସଃ କଥଂ ଜାତଃ? ବାଲ୍ୟକାଳରେ ନରେନ୍ଦ୍ରଙ୍କର ଈଶ୍ୱର ବିଶ୍ୱାସ କେମିତି ହୋଇଥିଲା? ତାର ଉତ୍ତରରେ ହେବ, ବାକ୍ୟରେ ଉତ୍ତର, ବାଲ୍ୟକାଳେ ମାତୁଃ ରାମାୟଣାଦୀନି ଶ୍ରୁତ୍ୱା। ବାଲ୍ୟକାଳରେ ନରେନ୍ଦ୍ର ମାଙ୍କଠାରୁ ରାମାୟଣ ଆଦିକୁ ଶୁଣି ତସ୍ୟ ନରେନ୍ଦ୍ରସ୍ୟ ଈଶ୍ୱରେ ବିଶ୍ୱାସଃ ଜାତ, ଈଶ୍ୱରଙ୍କଠାରେ ବିଶ୍ୱାସ ଆସିଲା। ଖ, ମାତା ନରେନ୍ଦ୍ରଂ କିମ୍ ଅବଦତ୍? ମା ନରେନ୍ଦ୍ରଙ୍କୁ କ'ଣ କହିଥିଲେ? ମା ନରେନ୍ଦ୍ରକୁ କହିଥିଲେ, ମାତା ନରେନ୍ଦ୍ରମ୍ ଅବଦତ୍ ଯତ୍।
ହେ ପୁତ୍ର, ଆଜୀବନଂ ପବିତ୍ରୋ ଭବ, ଆତ୍ମସମ୍ମାନଂ ରକ୍ଷ, ଅନ୍ୟସ୍ୟ ସମ୍ମାନହାନିଂ ମା କୁରୁ। ମୁଁ ସେତକ ଲେଖିନି, ତମେ ତାକୁ ଚାହିଁଲେ ଲେଖି ବି ପାରିବ ପ୍ୟାସେଜରୁ, ଯେ ନିଜର ସମ୍ମାନ ରକ୍ଷା କର, ଅନ୍ୟର ସମ୍ମାନକୁ ହାନି କର ନାହିଁ। 3 ନମ୍ବରରେ ଯଥା ନିର୍ଦ୍ଦେଶମ ଉତ୍ତରତ, ଯେଉଁଟାକି ତୁମର ବ୍ୟାକରଣଗତ ପ୍ରଶ୍ନ ଅଟେ। ଏଇଟା ଗୋଟେ ମାର୍କ ଲେଖେ ଚାରିଟା କୋଶ୍ଚିନ୍ ଦିଆହେଇଛି। କ, ଈଶ୍ୱରେ ଇତ୍ୟତ୍ର କା ବିଭକ୍ତି? ଈଶ୍ୱରେ ଯେଉଁ ଶବ୍ଦଟି, ସେଥିରେ କେଉଁ ବିଭକ୍ତି? ତାର ଉତ୍ତର ହେଉଛି ସପ୍ତମୀ ବିଭକ୍ତି। ଖ, ମାତା ତଂ ବିଲୁ ଇତି ଆହୁତବତୀ। ମାତା ତଂ ବିଲୁ ଇତି ଆହୁତବତୀ ବାକ୍ୟେ ଅବ୍ୟୟ ପଦଂ ଚିହ୍ନୁତ। ଏ ବାକ୍ୟଟିରେ ଅବ୍ୟୟ ପଦ କିଏ, ତାକୁ ବାହାର କର। ତାର ଉତ୍ତର, ଏ ବାକ୍ୟଟିରେ ଅବ୍ୟୟ ପଦ ହେଉଛି ଇତି ଅବ୍ୟୟ। ଗ, ଆତ୍ମସମ୍ମାନଂ ରକ୍ଷ, ନିଜର ସମ୍ମାନକୁ ରକ୍ଷା କର ଇତି ବାକ୍ୟେ ରକ୍ଷ କ୍ରିୟାପଦେ କହ ଧାତୁ? ଏଥିରେ କେଉଁ ଧାତୁ ରହିଛି? ଉତ୍ତର ହେଉଛି ରକ୍ଷ ଧାତୁ। ତାପରେ ଘ, ବାଲ୍ୟକାଳେ ମାତା ବିବେକାନନ୍ଦମ୍ ଉପଦିଶତି ଇତ୍ୟତ୍ର ରେଖାଙ୍କିତ ପଦସ୍ୟ ପ୍ରଶ୍ନ ନିର୍ମାଣ କୁରୁତ। ଏଠି ବାଲ୍ୟକାଳେ ଯେଉଁଟା ରହିଛି ରେଖାଙ୍କିତ ପଦ, ତାର ପ୍ରଶ୍ନ ନିର୍ମାଣ କଲେ ଉତ୍ତର ହେବ କ'ଣ ନା କଦା। କଦା ବିବେକାନନ୍ଦମ ମାତା ଉପଦିଶତି। ତାପରେ ପଠିତ ଅବବୋଧନମ, ପଠିତାବବୋଧନମ ଯେଉଁଟା ତୁମ ବିଷୟ ଟେକ୍ସଟ ବୁକ୍ ଭିତରୁ ଯେଉଁ ପ୍ରଶ୍ନୋତ୍ତର ତିନିଟା ଯାକ ବିଷୟ, ଥାର୍ଡ଼, ଫୋର୍ଥ, ଫିଫ୍ଥ, ତାର ଏକ ପଦରେ ଉତ୍ତର ତୁମର ଏକ ପଦରେ ହେଉଛି। ଏଇଟା 10 ଏକ ମାର୍କିଆ ଲେଖେ 10ଟା କୋଶ୍ଚିନ୍। କ, ଯୋଗିତା ଆଚାର୍ଯ୍ୟାଂ କିମ୍ ଶିକ୍ଷୟତୁ ଇତି ବଦତି? ଯୋଗିତା ଆଚାର୍ଯ୍ୟାଙ୍କୁ କ'ଣ ଶିକ୍ଷା ଦିଅନ୍ତୁ ବୋଲି କହିଛି? ଉତ୍ତର ହେବ ସୂର୍ଯ୍ୟ ନମସ୍କାରମ। ଖ, ସୂର୍ଯ୍ୟ ନମସ୍କାର କତିନାମ ଆସନାନାଂ ସମାହାର ଅସ୍ତି? ସୂର୍ଯ୍ୟ ନମସ୍କାର କେତୋଟି ଆସନର ସମାହାର ଅଟେ? ଆନ୍ସର, ଦ୍ୱାଦଶାନାଂ ଆସନାନାଂ ସମାହାର। ଦ୍ୱାଦଶ ମାନେ 12ଟି ଆସନର ସମାହାର ହେଉଛି ସୂର୍ଯ୍ୟ ନମସ୍କାର। ଗ, କେଷୁ ସୂର୍ଯ୍ୟ ନମସ୍କାର ଶ୍ରେଷ୍ଠ? କେଉଁମାନଙ୍କ ମଧ୍ୟରେ ସୂର୍ଯ୍ୟ ନମସ୍କାର ଶ୍ରେଷ୍ଠ? ନା ଯୋଗାସନେଷୁ ସୂର୍ଯ୍ୟ ନମସ୍କାର ଶ୍ରେଷ୍ଠ। ଯେତେ ଯୋଗ ଆସନ ଅଛି, ସମସ୍ତଙ୍କ ଭିତରେ ସୂର୍ଯ୍ୟ ନମସ୍କାର ହେଉଛି ଶ୍ରେଷ୍ଠ। ତାପରେ ଘ, ସୂର୍ଯ୍ୟ ନମସ୍କାରେଣ ଜନାଃ କୀଦୃଶಂ ଶରୀରଂ ପ୍ରାପ୍ନୁବନ୍ତି? ସୂର୍ଯ୍ୟ ନମସ୍କାର ଦ୍ୱାରା ଲୋକମାନେ କେଉଁଭଳି ଶରୀରକୁ ପ୍ରାପ୍ତ ହୁଅନ୍ତି? ପିଲାମାନେ ଧ୍ୟାନ ଦେଇକି ଦେଖିବ, ତୁମର ଯେଉଁ କୋଶ୍ଚିନ୍ କରାହେଉଛି କୀଦୃଶಂ ଶରୀରମ୍, କେଉଁଭଳି ଶରୀରକୁ, ଉତ୍ତରଟା ହେଉଛି ସ୍ୱସ୍ଥମ ଶରୀରମ୍। ତୁମର ବାକ୍ୟଟି ଥିବ ସୂର୍ଯ୍ୟ ନମସ୍କାରେଣ ଜନାଃ ସ୍ୱସ୍ଥଂ ଶରୀରଂ ପ୍ରାପ୍ନୁବନ୍ତି। ସ୍ୱସ୍ଥଂ ତଳେ ଅଣ୍ଡରଲାଇନ୍ ହେଇଥିବ ବା ରେଖାଙ୍କିତ ହେଇଥିବ, ତାକୁ ପ୍ରଶ୍ନ ନିର୍ମାଣ କରିବ। ତମେ ତାକୁ କରିବ କୀଦୃଶଂ ଶରୀରମ୍। ପୁରା ଏଇଟାର ଅପୋଜିଟ୍ଟା ହେଉଛି ସେଇଟା, ପୁରା ଏକଦମ ସମ୍ପୂର୍ଣ୍ଣ ବିପରୀତ। ସେଇ ଅନୁସାରେ ତମେମାନେ ପ୍ରସ୍ତୁତ ଥିବ, ପ୍ରଶ୍ନ ନିର୍ମାଣ ଯେପରି ଭୁଲ ନ ହୁଏ। ତାପରେ ଉଁ, ଶୃଗାଳ କାଂ ପଶ୍ୟତି? ଶୃଗାଳ କାହାକୁ ଦେଖିଛି? ଉତ୍ତର ହେବ ଦ୍ରାକ୍ଷାଲତାମ୍। ଫୋର୍ଥ ଚାପ୍ଟରଟା ଯେଉଁଟା ଅଛି, ସେଇଟା ହେବ ଦ୍ରାକ୍ଷାଲତାକୁ। ଗୋଟିଏ ବଣରେ ଭୋକିଲା ଶୋଷିଲା ଶୃଗାଳଟି ବୁଲୁଥିଲା, ସେ ଦ୍ରାକ୍ଷାଲତାକୁ ଦେଖିଛି। ପୂର୍ବ ଭିଡ଼ିଓରେ ତାର ପ୍ରଶ୍ନୋତ୍ତର ଦିଆଯାଇଛି, ଧ୍ୟାନ ଦେଇକି ଦେଖିବ। ଚ, ଶୃଗାଳସ୍ୟ ମୁଖେ କିଂ ଜାୟତେ? ଶୃଗାଳର ମୁହଁରେ କ'ଣ ସୃଷ୍ଟି ହେଇଛି? ଉତ୍ତର ହେବ ରସଃ ଜାୟତେ। ଶୃଗାଳ ମୁଖେ ରସଃ ଜାୟତେ। 6, ଅନ୍ୟସ୍ମିନ୍ ଦିବସେ କୌ ଆଗତୌ? ଏଇଟା ଫିଫ୍ଥ ଚାପ୍ଟରର କୋଶ୍ଚିନ୍। ଅନ୍ୟ ଦିନରେ କେଉଁ ଦୁଇ ଜଣ ଆସିଛନ୍ତି? କହ, କୌ, କେ, କିମ୍ ଶବ୍ଦଟା ନିହାତି ଦରକାର। ଉତ୍ତର ହେବ ଦ୍ୱୌ ଯୁବକୌ ଆଗତୌ। ତାପରେ ଜ, ରୁଗ୍ଣସ୍ୟ ପରିସ୍ଥିତି କଥମ୍ ଆସୀତ୍? ରୋଗୀଟିର ପରିସ୍ଥିତି କିଭଳି ଥିଲା? ଉତ୍ତର ହେବ ଶୋଚନୀୟା ଆସୀତ୍।
ରାଜମାର୍ଗରେ ଯେଉଁ ରୋଗୀଟିକୁ ଦେଖିଥିଲେ ଯୁବକ ଦୁଇ ଜଣ, ସେ ରୋଗୀର ପରିସ୍ଥିତି ଶୋଚନୀୟ ଥିଲା। କଥମ, ଶୋଚନୀୟ ପାଇଁ ସେଇଟା କୋଶ୍ଚିନ୍ ଟ୍ୟାଗ୍ ହେବ ତୁମର ପ୍ରଶ୍ନ ନିର୍ମାଣ। କଥମ ଆସୀତ୍, କିପରି ଥିଲା? ତାପରେ ଝ, ନାଗାର୍ଜୁନ ସହାୟକ ରୂପେଣ କଂ ଚିତ୍ତବାନ? ନାଗାର୍ଜୁନ ସହାୟକ ରୂପରେ କାହାକୁ ଚିତ୍ତବାନ ଅର୍ଥ ବାଛିଥିଲା ବା ସଂଗ୍ରହ ମାନେ ସିଦ୍ଧାନ୍ତ କରିଥିଲା? ଆନ୍ସର୍ ହେବ ଉତ୍ତରରେ ତୁମର ଦ୍ୱିତୀୟ ଯୁବକମ୍। ନାଗାର୍ଜୁନ ଦ୍ୱିତୀୟ ଯୁବକମ୍ ସହାୟକ ରୂପେଣ ଚିତ୍ତବାନ। ନିୟ, ନାଗାର୍ଜୁନ ଯୁବକୌ କେନ ମାର୍ଗେଣ ଗନ୍ତୁମ୍ ସୂଚିତବାନ? ନାଗାର୍ଜୁନ ଯୁବକ ଦୁଇ ଜଣଙ୍କୁ କେଉଁ ବାଟରେ ଯିବାକୁ ସୂଚିତ କରିଥିଲା? ସେଟା ହେବ ରାଜମାର୍ଗେଣ ଗନ୍ତୁମ୍ ସୂଚିତବାନ। ତାପରେ 5 ନମ୍ବର, ପୂର୍ଣ୍ଣ ବାକ୍ୟରେ ଉତ୍ତର ଲିଖତ। ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖିବ। ତେବେ ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖିବାକୁ ହେଲେ ଏଇଟା 1 ମାର୍କ, ସେଇଟା ବି ସେଇ ଅନୁସାରେ 10ଟା କୋଶ୍ଚିନ୍। କ, ସୂର୍ଯ୍ୟ ନମସ୍କାର ଇତ୍ୟନେନ କହ ଆଶୟ? ତେବେ ତାର ଉତ୍ତର ହେଉଛି ଯୋଗାସନେଷୁ ଶ୍ରେଷ୍ଠ ଆସନ କ୍ରମ ସୂର୍ଯ୍ୟ ନମସ୍କାର, ଯ ଏବ ଦ୍ୱାଦଶାନାଂ ଆସନାନାଂ ସମାହାର। ସୂର୍ଯ୍ୟ ନମସ୍କାର କହିଲେ ତାର ମାନେ ଅଭିପ୍ରାୟ କ'ଣ ନା ଯୋଗାସନ ଗୁଡ଼ିକ ମଧ୍ୟରେ ଶ୍ରେଷ୍ଠ ନମସ୍କାର ଯେଉଁ ସୂର୍ଯ୍ୟ ନମସ୍କାର, ଯେଉଁଟାକି 12ଟି ଆସନର ସମାହାର। ତାପରେ ଖ, ସୂର୍ଯ୍ୟ ନମସ୍କାରସ୍ୟ ପ୍ରଥମ ମନ୍ତ୍ର କହ? ଏଠି ସୂର୍ଯ୍ୟ ନମସ୍କାରସ୍ୟ ପ୍ରଥମ ମନ୍ତ୍ର ଭବତି ଓଁ ମିତ୍ରାୟ ନମଃ। ତାପରେ ଗ, ସୂର୍ଯ୍ୟ ନମସ୍କାରେଣ କୀଦୃଶଂ ବଳଂ ବର୍ଦ୍ଧତେ? ସୂର୍ଯ୍ୟ ନମସ୍କାର ଦ୍ୱାରା କେଉଁଭଳି ବଳ ବଢ଼ିଥାଏ? ସୂର୍ଯ୍ୟ ନମସ୍କାରେଣ ଶାରୀରିକଂ ମାନସିକಂ ଆଧ୍ୟାତ୍ମିକଂ ଚ ବଳଂ ବର୍ଦ୍ଧତେ। ଘ, ବନଂ ଗତ୍ୱା ଶୃଗାଳସ୍ୟ କିଂ ଜାୟତେ? ବଣକୁ ଯାଇ ଶୃଗାଳର କ'ଣ ସୃଷ୍ଟି ହେଇଛି ନା ବନଂ ଗତ୍ୱା ଶୃଗାଳଃ ଶ୍ରାନ୍ତଃ ଖିନ୍ନଃ ଚ ଜାୟତେ। ଶୃଗାଳ ଶ୍ରାନ୍ତ ହେଇଯାଇଛି ଏବଂ ଦୁର୍ବଳ ହେଇଯାଇଛି। ଉଁ, ଅନ୍ତେ ଶୃଗାଳଃ କିଂ ବଦତି? ଶେଷରେ ଶୃଗାଳ କ'ଣ କହିଛି? ଶେଷରେ ଶୃଗାଳ ଯେତେବେଳେ ଅଙ୍ଗୁର କୋଳି ଫଳ ଦେଖିଛି, ମାନେ ଖାଇ ନ ପାରିଛି, କ'ଣ କହିଛି? ତାର ଉତ୍ତରଟା ହେଉଛି ଶୃଗାଳ ଦ୍ରାକ୍ଷାଫଳଂ ନ ପ୍ରାପ୍ୟ, ନ ପାଇ, ଅନ୍ତେ ଆମ୍ଳମିତି ବଦତି, ଦ୍ରାକ୍ଷା ଫଳଟା ଖଟା ବୋଲି କହିଛି। ତାପରେ ଚ, ଅହୋରାତ୍ରଂ ନାଗାର୍ଜୁନ କୁତ୍ର କାର୍ଯ୍ୟଂ କରୋତି ସ୍ମ? ଏଇଟା 5 ନମ୍ବର ଚାପ୍ଟରରୁ, ସେବା ପରମ ଧର୍ମ। ତାର ଉତ୍ତର ହେଉଛି ପ୍ରସିଦ୍ଧ ରସାୟନ ଶାସ୍ତ୍ରଜ୍ଞ ନାଗାର୍ଜୁନ ଅହୋରାତ୍ରଂ ପ୍ରୟୋଗଶାଳାୟାଂ କାର୍ଯ୍ୟଂ କରୋତି ସ୍ମ। ପ୍ରସିଦ୍ଧ ରସାୟନ ଶାସ୍ତ୍ରଜ୍ଞ ନାଗାର୍ଜୁନ ଦିନରାତି ପ୍ରୟୋଗଶାଳାରେ କାର୍ଯ୍ୟ କରୁଥିଲା। 6, ନାଗାର୍ଜୁନ ମହାରାଜଂ କିଂ ନିବେଦିତବାନ? ଏଠି ବ୍ୟାକରଣଗତ ଦୃଷ୍ଟିରୁ ତୁମ ବହିରେ ଯେହେତୁ ଭୁଲ ଦେଇଛି, ବହି ଭୁଲକୁ ଆମେ ସୁଧାରି ପାରିବାନି, ଆମେ ତାକୁ ହିଁ ଲେଖିବା। କିନ୍ତୁ ମାନେ ଆକ୍ଚୁଆଲି ହେବ ବ୍ୟାକରଣରେ ମହାରାଜାୟ ଚତୁର୍ଥୀ ବିଭକ୍ତି ହେବା କଥା। ତେବେ ତୁମର ନାଗାର୍ଜୁନ ମହାରାଜଙ୍କୁ କ'ଣ ଜଣେଇଲା? ତାର ଉତ୍ତର ହେବ ନାଗାର୍ଜୁନ ମହାରାଜಂ ନିବେଦିତବାନ ଯତ୍ ହେ ମହାରାଜ, ମମ ଚିକିତ୍ସା କାର୍ଯ୍ୟାୟ ଏକଃ ସହାୟକଃ ଆବଶ୍ୟକଃ। ମୋର ଚିକିତ୍ସା କାର୍ଯ୍ୟ ପାଇଁ ଗୋଟିଏ ସହାୟକ ଆବଶ୍ୟକ ଅଟେ। ଜ, ପ୍ରଥମ ଯୁବକ କଥଂ କାର୍ଯ୍ୟଂ କୃତବାନ? ପ୍ରଥମ ଯୁବକ କେଉଁଭଳି କାର୍ଯ୍ୟ କରିଥିଲା? ତାର ଉତ୍ତର ହେବ ଗୃହେ ଉଦରପୀଡ଼ିତଂ ପିତରಂ ପୁନଃ ଜ୍ୱରାଗ୍ରସ୍ତ ମାତରಂ ପରିତ୍ୟଜ୍ୟ, ମାନେ ପେଟ ପୀଡ଼ିତ ବାପାଙ୍କୁ ଏବଂ ଜ୍ୱରଗ୍ରସ୍ତ ମାଙ୍କୁ ପରିତ୍ୟଜ୍ୟ ଅର୍ଥ ଛାଡ଼ି, ପ୍ରଥମ ଯୁବକ ଔଷଧଂ ନିର୍ମାୟ, ପ୍ରଥମ ଯୁବକଟି ଔଷଧ ତିଆରି କରି, ଆଗତ୍ୟ ହେଲା ଆସି, ନାଗାର୍ଜୁନାୟ ତଦ୍ ଦତ୍ତବାନ, ନାଗାର୍ଜୁନଙ୍କୁ ତାହା ଦେଇଥିଲା, ଅର୍ଥାତ୍ ସେହି ଔଷଧକୁ ଦେଇଥିଲା। ପ୍ରଥମ ଯୁବକ ଏଇଭଳି କାର୍ଯ୍ୟ କଲା। ଝ, ଦ୍ୱିତୀୟ ଯୁବକ ରାଜମାର୍ଗେ ରୋଗିଣଂ ଦୃଷ୍ଟ୍ୱା କିଂ କୃତବାନ? ଦ୍ୱିତୀୟ ଯୁବକ ରାଜମାର୍ଗରେ ରୋଗୀକୁ ଦେଖି କ'ଣ କଲା?
ତାର ଉତ୍ତର ହେବ, ଦ୍ୱିତୀୟ ଯୁବକ ରାଜମାର୍ଗେ ରୋଗିଣଃ ଶୋଚନୀୟଂ ପରିସ୍ଥିତିଂ ଦୃଷ୍ଟ୍ୱା। ଦ୍ୱିତୀୟ ଯୁବକ ଯେତେବେଳେ ରାଜମାର୍ଗରେ ଯାଉଥିଲା, ରୋଗୀଟିର ଶୋଚନୀୟ ପରିସ୍ଥିତିକୁ ଦେଖି, ତଂ ସ୍ୱଗୃହಂ ନୀତ୍ୱା, ତାକୁ ନିଜ ଘରକୁ ନେଇ, ଦିନଦ୍ୱୟಂ ତସ୍ୟ ସେବାନିରତ ଆସୀତ୍, 2 ଦିନ ଧରି ତାର ସେବାରେ ନିଜକୁ ସଂଲଗ୍ନ କରିଥିଲା। ତାପରେ ନିୟ, ସେବାୟାଃ ଭାବନାଂ ବିନା କିଂ ନ ଭବେତ୍? ସେବାର ଭାବନା ବିନା କ'ଣ ହେଇପାରିନଥାଏ? ତେବେ ଆନ୍ସର ହେବ, ସେବାୟାଃ ଭାବନାଂ ବିନା କୋପି ଚିକିତ୍ସକଃ ନ ଭବେତ୍। 6, ଯଥା ନିର୍ଦ୍ଦେଶମ ଉତ୍ତରତ, ଯେଉଁଟା ବ୍ୟାକରଣଗତ କୋଶ୍ଚିନ୍, ଯେଉଁଟା 10 ମାର୍କ ପୁରା, ଗୋଟିଏ ମାର୍କ ଲେଖେ 10ଟା କୋଶ୍ଚିନ୍। ତେବେ ଆମେ କେତେ ପ୍ରକାର ବ୍ୟାକରଣଗତ, ବ୍ୟାକରଣ ତ ବହୁତ ବିଭାଗ ରହିଛି, ତଥାପି ଆମେ ଦେଖିବା କିଭଳି ପ୍ରଶ୍ନର ଉତ୍ତର କେମିତି ତୁମ ବହି ଅନୁସାରେ। କୋଷ୍ଠକ ଶବ୍ଦସ୍ୟ ଉଚିତ ରୂପେଣ ଶୂନ୍ୟସ୍ଥାନଂ ପୂରୟତ, ଯେଉଁଟା ଶବ୍ଦ ରୂପର କୋଷ୍ଠକ ଶବ୍ଦ, କୋଷ୍ଠକ କୋଠରୀ ଭିତରେ ଦିଆଯାଇଥିବା ଶବ୍ଦର ଉଚିତ ରୂପରେ ଶୂନ୍ୟସ୍ଥାନକୁ ପୂରଣ କର। ପ୍ରଥମ କୋଶ୍ଚିନ୍, କ ଡ୍ୟାସ୍ ନମଃ ବ୍ରାକେଟେଡ଼ ନଦୀ ଶବ୍ଦ। ନଦୀ ଶବ୍ଦଟା ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ, ତାର ନମଃ ଯୋଗେ ଯେହେତୁ ଚତୁର୍ଥୀ, ତମେ ସେଇ ଅନୁସାରେ ନମଃ ଶବ୍ଦ ଯେଉଁଠି ଦେଖିବ ଆଖି ବୁଜିକି ତାକୁ ମାନେ ସେଇ ଅନୁସାରେ ଚତୁର୍ଥୀ କରିବ। ଏଠି ଉତ୍ତର ଆସିବ ନଦୀର ନଦ୍ୟୈ ନମଃ। ତାପରେ ଖ, ତ୍ୱଂ ଡ୍ୟାସ୍ ପୁଷ୍ପଂ ଦଦାସି। ଏଠି ସେମିତି ଦାନାର୍ଥେ ଚତୁର୍ଥୀ ହେଇଥିବାରୁ ତୁମେ କାହାକୁ ପୁଷ୍ପ ଦେଉଛ? ଏଠି ମିତ୍ର ଶବ୍ଦ, ମିତ୍ର ଶବ୍ଦ ମନେ ରଖିଥା, ଅକାରାନ୍ତ ଫଳ ଶବ୍ଦ ଭଳି ତାର ଚତୁର୍ଥୀ ମିତ୍ରାୟ, ଉତ୍ତରରେ ହେବ ସେଇଟା ମିତ୍ରାୟ, ତ୍ୱଂ ମିତ୍ରାୟ ପୁଷ୍ପଂ ଦଦାସି। ଗ, ରିକ୍ତସ୍ଥାନାନି ପୂରୟତ। ମୂଳ ଶବ୍ଦ ଅଛି ସେବିକା ଶବ୍ଦ, ସେବିକା ଶବ୍ଦରେ ରିକ୍ତ ସ୍ଥାନକୁ ପୂରଣ କରିବ। ଯେହେତୁ ଏଠି ଦୁଇଟି ଡ୍ୟାସ୍ ଦିଆଯାଉଛି, 0.5 ଲେଖେ ଲାଗିଲେ ଏଇଟା ଗୋଟେ ମାର୍କକୁ ବୁଝେଇବ। ତାର ସେବିକାଭ୍ୟାମ ରହିଛି ମାନେ ତୁମକୁ ଚତୁର୍ଥୀ ବିଭକ୍ତି କରିବାକୁ ପଡ଼ିବ, ସେବିକାୟୈ, ସେବିକାଭ୍ୟାମ, ସେବିକାଭ୍ୟଃ। ନାହିଁ ତ ପଞ୍ଚମୀ ବି କରିଦେଲେ ସେବିକାୟାଃ, ସେବିକାଭ୍ୟାମ, ସେବିକାଭ୍ୟଃ। ତାପରେ ଉଚିତ କ୍ରିୟାପଦେନ ରିକ୍ତସ୍ଥାନଂ ପୂରୟତ, ଯେଉଁଟାକି କ୍ରିୟାପଦଟା ହେଉଛି ଲବ୍ ଧାତୁ ରୂପ, ତାର ଦୁଇଟି ଡ୍ୟାସ୍ ଶୂନ୍ୟସ୍ଥାନ ଦିଆହେଇଛି, ଶେଷଟା ପୂରଣ କରାହେଇଛି ଲଭନ୍ତେ। ତେଣୁ ଲବ୍ ଧାତୁର ରୂପ ହେଉଛି ଲଭତେ, ତାର ଦ୍ୱିତୀୟ ଦୁଇ ବଚନ ରୂପ ହେଉଛି, ପ୍ରଥମ ପୁରୁଷ କଥା ଏଇଟା, ଲଭେତେ, ଲଭନ୍ତେ। ତାପରେ ଉଁ, ବାକ୍ୟାନି ଉଚିତ କ୍ରିୟାପଦେଇ ପୂରୟତ, ବାକ୍ୟ ଗୁଡ଼ିକୁ ଉଚିତ କ୍ରିୟାପଦରେ ପୂରଣ କର। ବୃକ୍ଷ ପବନେନ ଡ୍ୟାସ୍, କମ୍ପ ଧାତୁ ଯେହେତୁ ବ୍ରାକେଟେଡ଼ ଶବ୍ଦ ଅଛି, କ୍ରିୟାପଦ ରୂପ ହେବ କମ୍ପତେ, ଉତ୍ତରର ହେବ ଶୂନ୍ୟସ୍ଥାନ ପୂରଣ ହେବ କମ୍ପତେ। ତାପରେ ଚ, ମୂଷକଃ ମାର୍ଜାରಂ ଦୃଷ୍ଟ୍ୱା ଡ୍ୟାସ୍, ଡ୍ୟାସ୍ ଅଛି, ଶୂନ୍ୟସ୍ଥାନ ରହିଛି, ସେଇଟା ପଳାୟ ଧାତୁ। ଆକ୍ଚୁଆଲି ବ୍ୟାକରଣଗତ ଦୃଷ୍ଟିରୁ ତାର ମୂଳ ରୂପ ହେଉଛି ପଳ ଧାତୁ, ଏଠି ପଳାୟତେ, ଆନ୍ସରରେ ବାହାରିବ ମାର୍ଜାରಂ ଦୃଷ୍ଟ୍ୱା ମୂଷକଃ ପଳାୟତେ। ତାପରେ 6, ଗତବାନ ଇତି କ୍ରିୟାପଦସ୍ୟ ସ୍ତ୍ରୀଲିଙ୍ଗ ରୂପଂ ଲିଖତ। ଗତବାନର ଏଇଟା ଫିଫ୍ଥ ଚାପ୍ଟରର କୋଶ୍ଚିନ୍ ଆନ୍ସରରୁ, ଗତବାନଟା ପୁଂଲିଙ୍ଗ ରୂପ, ଗମ୍ ଧାତୁରୁ କ୍ତବତୁ ପ୍ରତ୍ୟୟ, ପୂର୍ବ ଭିଡ଼ିଓରେ ଡିଟେଲ ଦିଆଯାଇଛି, ଦେଖିବ। ତାର ସ୍ତ୍ରୀଲିଙ୍ଗ ରୂପ ହେଉଛି ଗତବତୀ, ନଦୀ ଶବ୍ଦ ଭଳି। ଜ, ତାପରେ ଦୃଷ୍ଟବତୀ, ଦୃଷ୍ଟବତୀ ଇତି କ୍ରିୟାପଦಂ ପୁଂଲିଙ୍ଗ ଏକବଚନମ ତଥା ବହୁବଚନ ରୂପଂ ଲିଖତ। ଯଥା ଦୃଷ୍ଟବାନ ଏକବଚନ, ବହୁବଚନ ହେଉଛି ଦୃଷ୍ଟବନ୍ତଃ। ତାପରେ ଝ, କ୍ରିୟାପଦେନ ସହ ସ୍ମ ଅବ୍ୟୟ ପଦଂ ସଂଯୋଜ୍ୟ ରିକ୍ତସ୍ଥାନଂ ପୂରୟତ। କ୍ରିୟାପଦ ସହିତ ସ୍ମ ଅବ୍ୟୟ ପଦକୁ ଯୋଡ଼ି ରିକ୍ତ ସ୍ଥାନ ପୂରଣ କରିବ। ଏଠି ଯଥା କୃଷକ ପ୍ରତିଦିନ କୃଷିକ୍ଷେତ୍ରଂ ଡ୍ୟାସ୍। କୃଷକ ପ୍ରତିଦିନ କୃଷିକ୍ଷେତ୍ରକୁ, ମାନେ ରିକ୍ତ ସ୍ଥାନ ହେଉଛି ଗମ୍ ଧାତୁ, ତାକୁ ପୂରଣ କରିବ କେମିତି ନା ଗଚ୍ଛତି, କ୍ରିୟାପଦ ଗଚ୍ଛତି, ତା ସାଥିରେ ସ୍ମ ଅବ୍ୟୟ ପଦ ଲାଗିଲେ ଗଚ୍ଛତି ସ୍ମ, ଯେଉଁଟାକି ଲଙ୍ଗ ଲକାରକୁ ବୁଝା ପଡ଼ିବ। ତାପରେ ନିୟ ପ୍ରଶ୍ନ ନିର୍ମାଣ କୁରୁତ, ଯେଉଁଟା ପ୍ରଶ୍ନ ନିର୍ମାଣ କରିବ ଗୋଟିଏ ବାକ୍ୟରେ, ରୁଗ୍ଣସ୍ୟ ପରିସ୍ଥିତି ହିଁ ଶୋଚନୀୟା ଆସୀତ୍। ଏଠାରେ ପରିସ୍ଥିତି ପଦ ସେ ରେଖାଙ୍କିତ ପଦ ଶୋଚନୀୟା, ତେଣୁ ଶୋଚନୀୟଟାକୁ ପ୍ରଶ୍ନ ନିର୍ମାଣ କଲେ ଉତ୍ତର ହେବ କୀଦୃଶୀ ଆସୀତ୍। ରୁଗ୍ଣସ୍ୟ ପରିସ୍ଥିତି ହିଁ କୀଦୃଶୀ ଆସୀତ୍। ଏବେ କୀଦୃଶୀଟା ହେଉଛି ପ୍ରଶ୍ନ ନିର୍ମାଣ ପାଇଁ ଯୋଗ୍ୟ ପଦ। ମନେ ରଖିଥିବ, ଏଇଭଳି ପ୍ରଶ୍ନ ନିର୍ମାଣ ପାଇଁ ଯେହେତୁ କିମ୍ ଶବ୍ଦର ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ ତିନିଟାକ ରୂପ ଦରକାର ଏବଂ କେତେ ଗୁଡ଼ିଏ ଆଧାରିତ ଅବ୍ୟୟ ପଦ ଦରକାର। ଯଥା ଏଠି ରହୁଛି ତୁମର କିମର୍ଥମ, କଦା, କତି, ଏଇଭଳି କେତେ ଗୁଡ଼ିଏ ଅବ୍ୟୟ ପଦକୁ ମଧ୍ୟ ବ୍ୟବହାର କରିବାକୁ ପଡ଼େ। ତାକୁ ସେଇ ଅନୁସାରେ ଜାଣିଲେ, ଶିଖିଲେ ତୁମେ ପ୍ରଶ୍ନ ନିର୍ମାଣଟା ପୁରା ଏକ୍ଜାକ୍ଟ କରିଦେଇ ପାରିବ। ଏଇଟା ହେଉଛି ଆଜି ପାଇଁ ତୁମର PT 2ର ଭିଡ଼ିଓଟି। ଆରମ୍ଭରୁ ଶେଷ ଯାଏ ପିଲାମାନେ ଦେଖ, ଦେଖିକିରି ତୁମେ ଜାଣିପାରିବ କୋଶ୍ଚିନ୍ ପ୍ୟାଟର୍ନ। ସେଇ ଅନୁସାରେ ତୁମେମାନେ ନିଜେ ଏହାକୁ ଦେଖି କମେଣ୍ଟ କର, ସାଙ୍ଗସାଥୀଙ୍କୁ ଯେତେ ପାରୁଛ ସେୟାର କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲ ନାହିଁ। ଆଜି ପାଇଁ ଭିଡ଼ିଓଟି ଏତିକି।